ଦୁର୍ଘଟଣାକୁ ନେଇ ଟ୍ୱିନ୍ ସିଟିରେ ଦେଉଛି ଟେନସନ୍। ତେବେ ଭୁବନେଶ୍ୱର-କଟକ ଜାତୀୟ ରାଜପଥରେ ୫ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦିନକୁ ଦିନ ରାଜଧାନୀରେ ଦୁର୍ଘଟଣାର ହାର ବଢ଼ିବାରେ ଲାଗିଛି। ଏଥିରେ ରୋକ ଲଗାଇବାକୁ ଯାଇ ଏବେ ସ୍ମାର୍ଟ ସିଟିରେ ବ୍ଲାକ୍ ସ୍ପଟ୍ ଖୋଜୁଛି କମିଶନରେଟ ପୋଲିସ। ତେବେ ପାହାଡ଼ରୁ ନେଇ ଆଇଗିଣିଆ ଯାଇ ସବୁ ଦୁର୍ଘଟଣା ସ୍ଥାନର ଅନୁଧ୍ୟାନ କରିଛି ପୋଲିସ। ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ଡିସିପି ଓ ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ଅନୁଧ୍ୟାନ କରିଛି। ତେବେ ରାଜଧାନୀରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ ହୋଇଛି ୫ଟି ବ୍ଲାକ୍ ସ୍ପଟ୍। ପ୍ରଥମରେ ରହିଛି ବାଟଭୁଆସୁଣୀ ଛକ, ତାପରେ ପାତ୍ରପଡ଼ାର ଆଇଗିଣିଆ, ତାପରେ ରହିଛି କ୍ରାଉନ୍ ହୋଟେଲର ସାମ୍ନା ଏବଂ ୪ରେ ରହିଛି ଆଚାର୍ଯ୍ୟ ବିହାର ଏବଂ ଶେଷ ରହିଛି ପାହାଳ ଛକ। ତେବେ ଏହିସବୁ ଅଞ୍ଚଳ ହେଉଛି ସ୍ମାର୍ଟ ସିଟିର ୫ଟି ମରଣଯନ୍ତା ବା ବ୍ଲାକ୍ ସ୍ପଟ୍। ଏବେ ଲୋକଙ୍କୁ ସଚେତନ କରିବାକୁ ସମ୍ପୃକ୍ତ ସ୍ଥାନଗୁଡ଼ିକରେ ଲାଗିବ ସାଇନବୋର୍ଡ ଏବଂ ବାରିକେଡ୍। ସ୍ପିଡ୍ ବ୍ରେକର ବି ବ୍ୟବହାର କରାଯିବ। ତେବେ ରାତି 9ଟା ପରେ ରାସ୍ତାରୁ ହଟିବ ବାରିକେଡ୍। ରାଜଧାନୀରେ ଚିନ୍ତା ବଢ଼ାଉଛି ରୋଡ ରୋମିଓଙ୍କର ରେସ୍ ଡ୍ରାଇଭିଂ ଏବଂ ଏମାନଙ୍କୁ ସାବାଡ଼ କରିବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ କରୁଛି ପୋଲିସ। ବ୍ଲାକ୍ ସ୍ପଟ୍ ଚିହ୍ନଟ ପରେ ଦୁର୍ଘଟଣାର ହାର କମାଇବା ଉପରେ ରହିଛି ପୋଲିସର ଫୋକସ୍। ତେବେ ରାଜଧାନୀର ଏହି ସମସ୍ୟା କେତେ ଦୂରେ ସମାଧାନ ହେଉଛି, ତାହା ଆମେ ଆପଣଙ୍କୁ ଆଗାମୀ ନ୍ୟୁଜ୍ରେ ନିଶ୍ଚିତ ଭାବରେ ଅପଡେଟ୍ କରାଇବୁ। ତେବେ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।